ଅଛି ଆମର କଞ୍ଚା ଲଙ୍କା ଅଛି, ମିକ୍ସର ମିଠା ଅଛି, ଆଉ ଅଦା ଆଚାର ଅଛି, ଆଉ ଗୋଟେ ଚମ୍ପେତ ଆମ୍ବୁଲ ଆଚାର ଅଛି, ଯେଉଁଟାକି ଆମ୍ବର ମାନେ ବହୁତ ପୁରୁଣା କାଳିଆ ଚମ୍ପେତ ଆମ୍ବୁଲ। ଆମ୍ବ ବେସର ଅଛି, ଟମାଟୋ ଆଉ ତେନ୍ତୁଳି, ବହୁତ ଗୁଡ଼ିଏ ଭେରାଇଟି ଏମିତି ସବୁ ଅଛି। ଆମେ 26 ପ୍ରକାର ଆଚାର ନେଇକି ଆସିଛୁ ଆଜ୍ଞା।
ସବୁଠୁ ଅଧିକ ପୁରା ରାଗ ତ ମୋତେ ଚଖେଇ ଦେଲେ, ସବୁଠୁ ମିଠା ଆଚାର?
ମିଠାରେ ବି ଆମ୍ବ ଅଛି, ନବରତ୍ନ ଅଛି, ଆମ୍ବ ସୋଡ଼ା ଅଛି, ଯେଉଁଟାକି ନବରତ୍ନ କହିଲେ ସମସ୍ତେ ଜାଣନ୍ତି, କାଜୁ, କିସମିସ୍, ଚେରି, ପାଇନାପଲ୍, ମାନେ ଡ୍ରାଏ ଫ୍ରୁଟ୍ସ ଭଳିଆ ସେଇଟା ଗୋଟେ ଆସିବ।
ଆଚାର କମ୍, ମାନେ ପୁରା ହେଲ୍ଥ ଅଧିକ।
ଆଜ୍ଞା। ଏଇ ଆଚାରଟା ଦେଲେ ପିଲା ଯଦି ଭାତ ଖାଉନଥିବ ସାର୍, ମାଗିକି ମାନେ ଭାତ ଖାଇବେ ସେଟାରେ।
ଭାତ ନ ଖାଉଥିଲେ ଆପଣଙ୍କ ଘରେ ସେ ଯୋଉ ପିଲା ଫୋନ୍ ଧରିକି ଖାଉଛି ଭାତ, ଏଇ ଆଚାର, ଏଇଟା କୋଉ ଆଚାର?
ନବରତ୍ନ ସାର୍।
ପିଲା ଆସି ଭାତ ଖାଇବ?
ଆଜ୍ଞା, ପିଲା ଘରେ ମାଗିକି ଭାତ ଖାଏ।
ମାଗିକି ଭାତ ଖାଇବ ଯେ ମୋତେ ଭାତ ଦିଅ, ମୁଁ ଖାଇବି। ନବରତ୍ନ ଆଚାର, ଯୋଉଥିରେ କି ମାନେ ନଅଟା ଜିନିଷ କ'ଣ କ'ଣ?
ଆଜ୍ଞା, କାଜୁ, କିସମିସ୍, ଚେରି, ପାଇନାପଲ୍, ଏପୁଲ, ଅଙ୍ଗୁର କୋଳି, ଆମ୍ବ ସୋଡ଼ା, ଲଙ୍କା, ଖଜରା। ଆଜ୍ଞା, ଲଙ୍କାଟା ବି ଗୋଟେ ରତ୍ନ ସେଇଟା।
ଲଙ୍କା ବି ଗୋଟେ ରତ୍ନ। ବିନା ଲଙ୍କାରେ ମାନେ ବ୍ରହ୍ମପୁରରେ ଆଚାର?
ଲଙ୍କାରେ ବ୍ରହ୍ମପୁରରେ ଆଚାର ହୁଏନି ନା, ରାଗ ନଥିଲେ ବାଗ ନୁହେଁ, ସେଇଥିପାଇଁ ଆଜ୍ଞା।
ବଢ଼ିଆ କଥା କହିଲେ। ଆଉ କ'ଣ କ'ଣ ସବୁ ଆଚାର ଏଗୁଡ଼ାକ?
ଅଛି ଆମର କଞ୍ଚା ଲଙ୍କା ଅଛି, ମିକ୍ସର ମିଠା ଅଛି, ଆଉ ଅଦା ଆଚାର ଅଛି, ଆଉ ଗୋଟେ ଚମ୍ପେତ ଆମ୍ବୁଲ ଆଚାର ଅଛି, ଯେଉଁଟାକି ଆମ୍ବର ମାନେ ବହୁତ ପୁରୁଣା କାଳିଆ ଚମ୍ପେତ ଆମ୍ବୁଲ। ଆମ୍ବ ବେସର ଅଛି, ଟମାଟୋ ଆଉ ତେନ୍ତୁଳି, ବହୁତ ଗୁଡ଼ିଏ ଭେରାଇଟି ଏମିତି ସବୁ ଅଛି। ନୂଆରେ ଏବେ ମାର୍କେଟିଂ ଅଛି ପଣସ ଆଉ କଲରା ଆଚାର।
ପଣସରେ ଆଚାର ହୋଇଛି?
ଆଜ୍ଞା।
ପଣସରେ ମାଉସୀ ସତରେ ଆଚାର ହୁଏ?